ବ୍ରହ୍ମପୁରରେ ପୁଣି ଜଣେ ମହିଳାଙ୍କୁ ହତ୍ୟା। ଟାଉନ ଥାନା ଅନ୍ତର୍ଗତ ଗେଟ୍ ବଜାର ନିକଟରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଓଆରଟି କଲୋନୀ ପାଖ ଘରେ ପଶି କେହି ଶୋଭାରାଣୀ ପାତ୍ର ନାମକ ଏହି ମହିଳାଙ୍କୁ ହତ୍ୟା କରିଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ରାତି 10ଟାରେ ଘରକୁ ଫେରିବା ପରେ ସେ ପତ୍ନୀଙ୍କ ମୃତଦେହ ଦେଖିଥିଲେ ବୋଲି ସ୍ୱାମୀ ପ୍ରତାପ ପାଢ଼ୀ କହିଛନ୍ତି। ଏହାପରେ ସେ ପୋଲିସକୁ ଜଣାଇଥିଲେ। ମହିଳା ଜଣକ ସିଲେଇ ଶିକ୍ଷା କେନ୍ଦ୍ର ଚଳାଉଥିବା ବେଳେ ସ୍ୱାମୀ ପ୍ରତାପ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଛନ୍ତି। ଘଟଣାସ୍ଥଳକୁ ଏସ୍ପି, ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାକୁ ମିଶାଇ ଏକ ମାସ ମଧ୍ୟରେ ବ୍ରହ୍ମପୁର ସହରରେ 3 ଜଣ ମହିଳାଙ୍କର ହତ୍ୟା କରାଯାଇଛି। ଗତମାସ 7 ତାରିଖରେ ରାମନଗରର ସାବିତ୍ରୀ ମହାରଣା ଓ 23 ତାରିଖରେ ସ୍ୱର୍ଣ୍ଣଲତା ରଥଙ୍କୁ ହତ୍ୟା କରାଯାଇଥିଲା।
ସାର୍, ଏବେ ଫେରିଲି, ଫେରିଲା ବେଳକୁ ଆପଣଙ୍କ ଏ କବାଟଟା ପଡ଼ିଛି। ଆଉ କବାଟ ବାଡ଼େଇଲି ଚାବିଟାକୁ, ତ କ'ଣ ଡାଉଟ୍ ସସ୍ପେକ୍ଟରେ ଟିକେ ପୁସ୍ କଲି, ପୁସ୍ କଲାବେଳକୁ ଖୋଲିଗଲା। ଖୋଲିଗଲା ସେପଟ କବାଟର ଗେଡ଼ା ପଡ଼ିଛି। ହଁ, କୁଆଡ଼େ ଗେଡ଼ା ପକେଇ କୁଆଡ଼େ ଯାଇଛନ୍ତି ଦେଖିଲା ବେଳକୁ ଲାସ୍ ପଡ଼ିଛି। ସାଙ୍ଗେ ସାଙ୍ଗେ ଟାଉନ୍ ଥାନାକୁ ଫୋନ୍ କଲି, ଦୌଡ଼ିକି ଗଲି ଛକକୁ।
ଏଇ ଗେଟ୍ ବଜାର ପାଖରେ ଓଆରଟି କଲୋନୀ ପାଖ କଲୋନୀରେ ଶୋଭାରାଣୀ ପାତ୍ର ବୋଲି ଜଣେ ଲେଡି ଟେଲର ରହୁଥିଲେ। ଆଜି ଆମେ ଖବର ପାଇଲୁ ଯେ ତାଙ୍କୁ କିଏ ଭିତରେ ହତ୍ୟା କରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ, ଏଠି ସାଇଣ୍ଟିଫିକ୍ ଟିମ୍ ଡାକିଛୁ। ଆମେ ସେ କେସରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।